ମୋଦିଙ୍କୁ ପ୍ରଶ୍ନ କରୁଛନ୍ତି ମୋହନ ମାଝୀ। ସତ କହି ମୋଦିଙ୍କୁ ପ୍ରଶ୍ନ କଲେ ମୋହନ ମାଝୀ। ଭୁବନେଶ୍ୱର କଣ ସତରେ ସ୍ମାର୍ଟ ସିଟି? ମୋହନ ମାଝୀ ଏମିତି କେମିତି ପ୍ରଶ୍ନ କରିଛନ୍ତି ନରେନ୍ଦ୍ର ମୋଦିଙ୍କୁ? ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ସ୍ମାର୍ଟ ସିଟିକୁ ନେଇ ସତ କହିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଫଳତାକୁ ତାଚ୍ଛଲ୍ୟ କଲେ। ଏହା ସହିତ ନବୀନଙ୍କର ବିଫଳତା ସତ୍ତ୍ୱେ ମୋଦି ପଦକ୍ଷେପ ନେଇନଥିବା ପ୍ରସଙ୍ଗକୁ ବି ଉଖୁରାଇ ଦେଲେ ମୋହନ। ସତ କହି ନିଜ ଦଳର ମୁଖିଆଙ୍କର ନବୀନଙ୍କ ପ୍ରତି ଥିବା ଦରଦକୁ ପଦାରେ ପକାଇଦେଲେ ମୋହନ। ଅଗଷ୍ଟ 31 ତାରିଖ ରହିଥିଲା ରାଜ୍ୟ ସ୍ୱାୟତ୍ତ ଶାସନ ଦିବସ। ରାଜ୍ୟସ୍ତରୀୟ ସମାରୋହରେ ମୋହନ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ନେଇ ଉଠାଇଲେ ପ୍ରଶ୍ନ। ଏକଦମ ମୂଳ ବା ମଞ୍ଜି ପ୍ରଶ୍ନ କଲେ ଆଉ କହିଲେ, ଭୁବନେଶ୍ୱରକୁ କ'ଣ ସ୍ମାର୍ଟ ସିଟି କୁହାଯିବ କି? ଅସରାଏ ବର୍ଷା ହେଲେ ଯାହାକି ଇସ୍କନ ମନ୍ଦିର ନିକଟରେ ବୁଡ଼ି ଯାଉଛି। ଘଣ୍ଟାଏ ବର୍ଷାରେ ସାରା ରାଜଧାନୀ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଯଦି କିଛି ସମୟ ଲଗାଣ ବର୍ଷା ହେଲା, ତେବେ ସହର ଅଣନିଶ୍ୱାସୀ ହୋଇପଡ଼ୁଛି। ଡ୍ରେନ୍ରେ ପିଲାଏ ଭାସି ଯାଉଛନ୍ତି। ଏ କି ପ୍ରକାରର ସ୍ମାର୍ଟ ସିଟି? ସ୍ୱୟଂଚାଳିତ ଟ୍ରାଫିକ୍ ବ୍ୟବସ୍ଥା କାହିଁ? ସାଇକେଲ ଯାହାକି ସେୟାରିଂ ବ୍ୟବସ୍ଥା କାହିଁ? ଆର୍ଥିକ ଦୃଷ୍ଟିରୁ ଉତ୍କୃଷ୍ଟ ପ୍ରକଳ୍ପ ସବୁ କାହିଁ? କେବଳ ରଙ୍ଗ ମାରିଦେଲେ ସ୍ମାର୍ଟ ସିଟି ହୁଏ ନାହିଁ ବୋଲି କହିଲେ ମୋହନ। ଏହି କଥାକୁ ସ୍ମାର୍ଟ ସିଟି ବାବୁମାନେ ବି କହିଛନ୍ତି। 2016 ଜାନୁଆରୀ 28 ତାରିଖ ଆରମ୍ଭ ହୋଇଥିବା ଭୁବନେଶ୍ୱର ସ୍ମାର୍ଟ ସିଟି ଯାହାକି ପୃଷ୍ଠଳରୁ 2023ରେ ସରିବା କଥା, ମାତ୍ର ଏହାକୁ ଏକ ବର୍ଷ ବଢ଼ାଇଛନ୍ତି କେନ୍ଦ୍ର ସରକାର। ତଥାପି ଯୋଜନା ଅନୁଯାୟୀ କାମ ହୋଇପାରିଲା ନାହିଁ। ସମଗ୍ର ଦେଶର 20ଟି ସହରକୁ ସ୍ମାର୍ଟ ସିଟି କରିବାକୁ ଯୋଜନା ହୋଇଥିଲା। 2015ରେ ହୋଇଥିବା ଏହି ଯୋଜନା ବେଳେ ଓଡ଼ିଶା ଯାହାକି ଦାଖଲ କରିଥିବା ପ୍ରସ୍ତାବ ଦେଶର ସର୍ବୋତ୍କୃଷ୍ଟ ପ୍ରସ୍ତାବ ହୋଇଥିଲା। ଏହାର ଆର୍ଥିକ ଉତ୍କର୍ଷତା ହିଁ ଥିଲା ସବୁଠୁ ଆକର୍ଷଣୀୟ। ମାତ୍ର ସବୁ ଫେଲ୍ ମାରିଗଲା। Bureau report, Odisha info.